ଆମେ ତ ନିୟମିତ ବାଲେଶ୍ୱରରେ ଏଇ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ମନିଟରିଂ କରିବା ଆଉ ବିଶେଷ କରିକି ବାଲେଶ୍ୱରବାସୀଙ୍କ ପାଖରେ ବାର୍ତ୍ତା ଯୋଗାଇବା କି ସମସ୍ତେ ଶାନ୍ତି ବଜାୟ ରଖନ୍ତୁ। ଆଜି ସମସ୍ତଙ୍କର ମିଳିତ ସହଯୋଗ କାରଣରୁ, ଦଳ ମତ ନିର୍ବିଶେଷରେ ସମସ୍ତ ମାନବୀୟମାନଙ୍କର ମିଳିତ ସହଯୋଗ କାରଣରୁ ବାଲେଶ୍ୱରରେ ସ୍ଥିତି ସାମାନ୍ୟ ଅଛି। ବିଶେଷ କରିକି ବାଲେଶ୍ୱରର ଅଗଣିତ ଜନସାଧାରଣମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି କି ସେମାନେ ପ୍ରଶାସନିକ କଟକଣାକୁ ମାନିଛନ୍ତି। କର୍ଫ୍ୟୁ ଇମ୍ପୋଜ କରାଯାଇଛି, କର୍ଫ୍ୟୁ କୋହଳ ମଧ୍ୟ କରାଯାଉଛି ରେଗୁଲାରଲି। ଆଜି ବି କୋହଳ କରାଯିବ। ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ସେ ବିଷୟରେ ଜଣାଇବେ, ଇଣ୍ଟରନେଟ୍ ବ୍ୟବସ୍ଥା ବିଷୟରେ ଜଣାଇବେ। ମୁଁ କେବଳ ଆପଣମାନଙ୍କ ପାଖରେ, ବାଲେଶ୍ୱର ଜନସାଧାରଣଙ୍କ ପାଖରେ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ କି ପରିସ୍ଥିତି ସାମାନ୍ୟ ହେଇଛି, ଆପଣମାନେ ଏ ପରିସ୍ଥିତିକୁ ଲମ୍ବା ସମୟ ପର୍ଯ୍ୟନ୍ତ ସାମାନ୍ୟ ରଖିବା ପାଇଁ ସମସ୍ତେ ବ୍ୟକ୍ତିଗତ ପ୍ରୟାସ କରନ୍ତୁ। ଯେଉଁ ଯେଉଁ ଜାଗାରେ ଏଇଭଳି ଘଟଣା ଗୁଡ଼ିକ ଘଟିଛି, ମୁଁ ସେଠିକାର ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରୁଛି, ତାଙ୍କର ମୁରବୀ ଲୋକଙ୍କୁ ଆହ୍ୱାନ କରୁଛି, ଗୁରୁଜନମାନଙ୍କୁ ଆହ୍ୱାନ କରୁଛି କି ଆପଣମାନଙ୍କୁ ସମାଜର ଦାୟିତ୍ୱ ନେବାକୁ ପଡ଼ିବ, ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ। ବାଲେଶ୍ୱର ଭାଇଚାରାର ସହର, ଶାନ୍ତିପ୍ରିୟ ସହର, ପୁରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିବା ପାଇଁ ବାଲେଶ୍ୱରବାସୀଙ୍କୁ ଏକ ହେବାକୁ ପଡ଼ିବ। ପୁନର୍ବାର ବାଲେଶ୍ୱରବାସୀ ଏ ଯେଉଁ କର୍ଫ୍ୟୁ କାଳରେ ଯେଉଁମାନେ ବି ଯେତିକି ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି, ମୁଁ ତାଙ୍କର ସମବେଦନା ଜ୍ଞାପନ କରୁଛି। ମୁଁ ମଧ୍ୟ ଦୁଃଖିତ ସେଥିପାଇଁ କି ଆମେ ନିର୍ବାଚିତ ହେଇଛୁ ଏବଂ ନିର୍ବାଚିତ ହେଲାର ଶପଥ ମଧ୍ୟ ନେଇନୁ, ଏ ପ୍ରକାର ଘଟଣା ଘଟୁଛି। ସେଥିପାଇଁ ଅନ୍ତରୁ ମୁଁ ମଧ୍ୟ ଦୁଃଖିତ। କିନ୍ତୁ ବାଲେଶ୍ୱରବାସୀ, ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ମୁଁ ଋଣୀ କି ସେମାନେ ସମସ୍ତେ ଏକ ହେଇକି ଏ କର୍ଫ୍ୟୁ ଆଉ ଇଏ ଯେଉଁ ସିଚୁଏସନ୍ ଅଛି ତାକୁ ଅଣ୍ଡର କଣ୍ଟ୍ରୋଲ କରିଛନ୍ତି, ଲଢ଼େଇ କରିଛନ୍ତି। ମୁଁ ପୁନର୍ବାର ବାଲେଶ୍ୱରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ଅନୁରୋଧ କରୁଛି କି ସମସ୍ତେ ଯାହା ଯାହା ପ୍ରଶାସନିକ କଟକଣା ଅଛି ତାକୁ ମାନନ୍ତୁ। ଆମେ କର୍ଫ୍ୟୁ ଆଉ କିଛି ସମୟ ପରେ ଇମ୍ପୋଜ କରାଇବା, ତାକୁ ଆହୁରି ରିଲାକ୍ସେସନ୍ ଦେବା। କେବଳ ଦାୟିତ୍ୱ ଏବେ ନିଅନ୍ତୁ ବାଲେଶ୍ୱରବାସୀ କି ଯିଏ ଯାହା ଏରିଆରେ ଯେଉଁ ଘଟଣା ଘଟିଛି ସେ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ଶାନ୍ତି ଫେରି ଆସିବ। ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ରହିବେ।